ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂ ୱାକ୍ରେ ଯାଉଛି। ଆପଣଙ୍କୁ ଇଭିନିଂ ୱାକ୍ର କିଛି ସିନ୍ସ, ଫନ୍, ବ୍ୟୁଟି, ହାପି ସବୁ ଦେଖେଇବି, ହାପିନେସ୍ ଦେଖେଇବି। ତାପରେ ଆଜି ୟୁଟ୍ୟୁବ୍ର ଇଣ୍ଟରନ୍ୟାସନାଲ୍ ଡଗ୍ ଡେ, ସେଥିଲାଗି ଷ୍ଟ୍ରିଟ୍ ଡଗ୍ ସହିତ କିଛି ସମୟ ପାସ୍ କରିକିରି ମୁଁ ୱାକ୍ରେ ଯିବି। ତ friends, evening walk is very necessary ଆମମାନଙ୍କ ପାଇଁ। ଯେଉଁମାନେ ରେଗୁଲାର କରୁଛନ୍ତି ଏକ୍ସରସାଇଜ୍, ସେମାନେ ଇଭିନିଂ ୱାକ୍ ନ କଲେ ବି ଚଳିବ। କିନ୍ତୁ ଯେଉଁମାନେ ଏକ୍ସରସାଇଜ୍ ସ୍କିପ୍ କରିଦେଉଛନ୍ତି ବା କରୁନାହାନ୍ତି, ତାଙ୍କ ପାଇଁ ୱାକ୍ ବା ଇଭିନିଂ ୱାକ୍ ନିହାତି ଆବଶ୍ୟକ। ଇଭିନିଂ ୱାକ୍ କରିବା ଦ୍ୱାରା ଆମର ମାଇଣ୍ଡର କ୍ରିଏଟିଭିଟି ରହିଥାଏ। ଇଭିନିଂ ୱାକ୍ କରିବା ଦ୍ୱାରା ଆମର ପ୍ରଡ଼କ୍ଟିଭିଟି ମାଇଣ୍ଡ ଆସିଥାଏ। ତାପରେ ୱେଟ୍ ଲସ୍ରେ ହେଲ୍ପ କରେ। ତାପରେ ଆମେ କ'ଣ କରୁ, ଇଭିନିଂ ୱାକ୍ କରିବା ଦ୍ୱାରା କିଛି ରିଲାକ୍ସେସନ୍ ଆସିଥାଏ। ତାପରେ ଆମର ଡାଇଜେସନ୍ ସିଷ୍ଟମ୍ ଭଲ ହେଇଥାଏ। ବ୍ୟାକ୍ରେ ଆମର ସ୍ପେସିଆଲି ବ୍ୟାକ୍ ଆମର ଷ୍ଟ୍ରଙ୍ଗ ହେଇଥାଏ। ଇଭିନିଂ ୱାକ୍ କରିବା ଦ୍ୱାରା, କିଛି ଷ୍ଟେପ୍ ଚାଲିବା ଦ୍ୱାରା ଆମକୁ ବହୁତ ଭଲ ଲାଗେ, ରିଲାକ୍ସେସନ୍ ଲାଗେ। ତାପରେ ବ୍ଲଡ଼ ସୁଗାର ଏଇଟାକୁ କଣ୍ଟ୍ରୋଲ କରିଥାଏ ଇଭିନିଂ ୱାକ୍ କରିବା ଦ୍ୱାରା। ବହୁତ ପ୍ରକାର ଏଇଭଳି ଇଭିନିଂ ୱାକ୍ର ହେଲ୍ପ ଅଛି। ସ୍ପେସିଆଲି ଆମେ 40 ମିନିଟ୍ ଚାଲିବା ଉଚିତ। ଆମେ 8ରୁ 5 କିଲୋମିଟର ଯାଏଁ ଚାଲିପାରିବା, ଖୁବ୍ ଖୁସିରେ ଚାଲିପାରିବା। ତାପରେ ବହୁତ ଚାଲିବା ଦ୍ୱାରା ଆମେ ବହୁତ ବି ଜିନିଷ ଅବଜର୍ଭ କରିପାରୁ, ଦେଖିପାରୁ, ଜାଣିପାରୁ, ମାଇଣ୍ଡ ରିଲାକ୍ସେସନ୍ ରହିଥାଏ। ଆସନ୍ତୁ, ଆଜି ମୁଁ ଇଭିନିଂ ୱାକ୍ରେ କୁଆଡ଼େ ଯାଉଛି, କେମିତି ଯାଉଛି ଦେଖିବା। ଏଠି ଫ୍ରେଣ୍ଡସ୍ କିଛି କୁକୁର ଅଛନ୍ତି, ମୁଁ ତ ତାଙ୍କୁ ବିସ୍କୁଟ ଦେଉଛି। ଷ୍ଟ୍ରିଟ୍ କୁକୁର ଗୁଡ଼ିକ ଖାଉଛନ୍ତି। କୁକୁର ଏମିତି ଷ୍ଟ୍ରିଟ୍, ଏମାନଙ୍କୁ କେୟାର ନେବା ବି ଆବଶ୍ୟକ, କାହିଁକିନା ରାସ୍ତା କଡ଼ରେ ଶୋଉଛନ୍ତି। ଯେତେବେଳେ ଗାଡ଼ି ଘରିକା ଆସୁଛନ୍ତି, ବେଳେବେଳେ ତାଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ହେଉଛି ଗାଡ଼ିରେ। ତ ଆଜି ଗୋଟେ ୟୁଟ୍ୟୁବ୍ର ଗୋଟେ ଇଣ୍ଟରନ୍ୟାସନାଲ୍ ଡଗ୍ ଡେ, ଭାରି ବହୁତ ବଢ଼ିଆ ଲାଗୁଛି ଆନିମଲ୍ ମାନଙ୍କ ପାଇଁ। ତ ଏଇଠି କେତେ ଷ୍ଟ୍ରିଟ୍ କୁକୁର ଏମିତି ମାନେ ଇଞ୍ଜୋର୍ଡ଼ ହେଉଛନ୍ତି। ତେଣୁକରି ଷ୍ଟ୍ରିଟ୍ କୁକୁରମାନଙ୍କୁ ନିହାତି। ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ରାଫିକ୍ ଛକଟା ଆମର, ଯେଉଁ କଟକର ଟ୍ରାଫିକ୍ ଛକ, ସାଇ ମନ୍ଦିର ପାଖ ଟ୍ରାଫିକ୍ ଛକ। ଏଠି ଛୋଟ ଛୋଟ ପିଲାମାନେ ଭଲେଣ୍ଟିୟର ଭାବେ ରହିଛନ୍ତି। ବହୁତ ସୁଚାରୁ ରୂପେ ଟ୍ରାଫିକ୍ ନିୟମ ଲୋକମାନଙ୍କୁ ଜଣାଉଛନ୍ତି ବହୁତ ସୁନ୍ଦର ଭାବେ। ଦେଖନ୍ତୁ, ମୋ ପାଖେ ଜଣେ ଟ୍ରାଫିକ୍ର ଝିଅ ଠିଆ ହେଇଛି, ହସୁଛି। ତ ଏମାନେ ସବୁ ଭଲେଣ୍ଟିୟର। ତ ସେମାନେ କେତେ ଆହୁରି ଆହୁରି ପିଲେ ଠିଆ ହେଇଛନ୍ତି, 8-10 ଜଣ ଝିଅ ଏମିତି ଠିଆ ହେଇଛନ୍ତି। ସେମାନେ ଟ୍ରାଫିକ୍ ନିୟମ ସମସ୍ତଙ୍କୁ କହୁଛନ୍ତି, ଯାହାଫଳରେ ଦେଖନ୍ତୁ କେତେ ଜୋରରେ ପିଲା ଯାଉଛନ୍ତି। ତ ଏମାନେ ମାନୁଛନ୍ତି, ମାନୁଛନ୍ତି, ବେଳେବେଳେ ମାନୁନାହାନ୍ତି ନା। ତ ଅମାନିଆ ଯିଏ ସେ ଅମାନିଆ କହୁଛନ୍ତି। ତ କିନ୍ତୁ ସେମାନେ ଖରା ହଉ, ବର୍ଷା ହଉ, ମାନେ ମୁଁ ଦେଖେ ଯେବେ ବି ଏପଟେ ଯିବେ ୱାକ୍ କରିବାକୁ ଆସେ, ମୁଁ ଦେଖେ ପିଲାମାନେ ବହୁତ ମାନେ ସମସ୍ତଙ୍କୁ ବଢ଼ିଆ ସେ ଟ୍ରାଫିକ୍ ନିୟମ ବତାନ୍ତି ଆଉ ବଢ଼ିଆ ସେ ପରିଚାଳନା କରନ୍ତି। Thanks traffic ଏ ପିଲାମାନଙ୍କୁ, ଭଲେଣ୍ଟିୟର ମାନେ। ଆପଣ ଭଲେଣ୍ଟିୟର ପୋଷ୍ଟରେ ଅଛନ୍ତି ସବୁ? ଆଚ୍ଛା, ଏମାନଙ୍କୁ ପ୍ରକୃତରେ ଧନ୍ୟବାଦ। ଆମର ଗାଡ଼ି ମଟର ଯେଉଁ ଯିବା ଆସିବା ରେଟ୍ରେ କରୁଛି, ଏମାନେ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି, ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ବାଟରେ ଗୋଟେ କସ୍ମେଟିକ୍ସ ଦୋକାନ ପ୍ଲସ୍ ଏଠି ଯେଉଁ ଆଇସ୍କ୍ରିମ୍ ହେରିକା ରଖିଛନ୍ତି ଆସିଛି। ସେଠି ଗୋଟେ ବହୁତ ବଢ଼ିଆ ଚକୋଲେଟ୍, ଏଇସବୁ ଚକୋଲେଟ୍ ମିଳୁଛି। ତ ମୋତେ ବହୁତ ଇଚ୍ଛା ହେଲା, ମୁଁ କହିଲି ନେବା ଗୋଟେ। ଏଇ ଆମେ ଯେଉଁ ଖଟା ମିଠା ଚକୋଲେଟ୍ ଆଗେ ଖାଉଥିଲୁ, ଦେଖନ୍ତୁ କେତେ ବଢ଼ିଆ। ଏଇଟା କ'ଣ ଚଟପଟି କ୍ୟାଣ୍ଡି ନା? ଏଇଟା ତ ବେଶୀ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ମୁଁ ଭାବୁଛି ଏଥିରୁ ଗୋଟେ ନେବି। ଏ ଡବା କେତେ ପଡ଼ୁଛି? କେତେ ପଡ଼ୁଛି?
75 ଟଙ୍କା।
75 ଟଙ୍କା ନା? ତ ଆହୁରି ସେଇଭଳିଆ ଚକୋଲେଟ୍ ଅଛି ଏଠି। ଆଗେ ସବୁ ଆମେ ଖାଉଥିଲୁ, ଏବେ ନୂଆ ଧରଣର ଡବାରେ କରିକି ଦେଲେଣି। ତ ଏଇ ଦୋକାନକୁ ଆସିଛି, ଏଥିରୁ ଗୋଟେ ଯୋଡ଼େ ନେବି ବୋଲି ଭାବୁଛି। ବହୁତ ଜିନିଷ, ଭଲ ଜିନିଷ ବି ରଖିଛନ୍ତି ବାଟରେ।
ଏବେ ଫ୍ରେଣ୍ଡସ୍, ମୁଁ ବାଟରେ ଆମର ଏଇଠି ପୁରୀଘାଟ ଏଇ ଜାଗାଟି ନା, ଆଉ ବାଟରେ ହନୁମାନଙ୍କ ମନ୍ଦିର ଦେଖନ୍ତୁ, କେତେ ବଡ଼ ଷ୍ଟାଚୁ ଠାକୁରଙ୍କର ମୂର୍ତ୍ତି ଅଛି। ତ ମୁଁ ଏଇଠି ଆସିଥିଲି, ବାଟରେ ପଡ଼ିଥିଲା, ମୁଁ ମୁଣ୍ଡିଆ ମାରୁଛି, ସେଠୁ ସିନ୍ଦୁର ଟିକେ ନେଇକିରି ଲଗାଉଛି ଠାକୁରଙ୍କର। ତ ମୁଁ ସେଠି କେମିତି ଲୋକ ହୁଅନ୍ତି ପଚାରୁଛି। ସନ୍ଧ୍ୟା ସେ ବାବା ଜଣେ ବସିଛନ୍ତି ପୂଜକ, ସେ କହୁଛନ୍ତି ହନୁମାନଙ୍କର ବହୁତ ମାନେ ମାହାତ୍ମ୍ୟ ଅଛି, ଯାହାକି ବହୁତ ଲୋକ ବି ହୁଅନ୍ତି। କେଉଁଦିନ ବେଶୀ ପୂଜା ଲୋକ ହୁଅନ୍ତି?
ମଙ୍ଗଳବାର ହୁଅନ୍ତି।
ମଙ୍ଗଳବାର, ଶନିବାର ଦିନ ହୁଅନ୍ତି।
ଶନିବାର ବି ହୁଅନ୍ତି।
ମଙ୍ଗଳବାର, ଶନିବାର ଦିନ ବାର ପଡ଼େ ତ, ହନୁମାନଙ୍କ ବାର ଯେହେତୁ ସେଦିନ ବହୁତ ଆକାରରେ ଲୋକ ହୁଅନ୍ତି। ଆଉ ଦେଖନ୍ତୁ କେଡ଼େ ବଡ଼ ଷ୍ଟାଚୁ ମୂର୍ତ୍ତି ଅଛି ହନୁମାନଙ୍କର ଏଠି। ଏଇଟା ଗୋଟେ ବହୁତ ଦେଖିବା ଜାଗା, ବହୁତ ଲୋକ ଆସନ୍ତି ବି। ଏବେ ତ ସନ୍ଧ୍ୟାବେଳ, ଏବେ ଆଳତି ଆରମ୍ଭ ହେଇଯିବ ତାଙ୍କର ପ୍ରକୃଷ୍ଟ ଟାଇମ୍ରେ। ମୁଁ ଏଠି ଜୁହାର କରୁଛି ଠାକୁରଙ୍କୁ, ମୁଣ୍ଡିଆ ମାରୁଛି। ବାଟରେ ଲୋକ ବି ଆସିଲା ବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଆନ୍ତି, ବହୁତ ଦୁଃଖ ଜଣେଇ ସୁଖ ଜଣେଇକି ଯାଆନ୍ତି। ଦେଖନ୍ତୁ ମୁହଁ, ଦେଖନ୍ତୁ ମୁହଁ, ଦେଖିପାରୁଥିବେ କେତେ ଉଚ୍ଚରେ ମୋତେ ଧରିବାକୁ ପଡ଼ୁଛି। ଏ ଜାଗାଟି ନା କଟକର ପୁରୀଘାଟ, ପୁରୀଘାଟ ହନୁମାନ ମନ୍ଦିର ତ, ପୁରୀଘାଟ ହନୁମାନ ମନ୍ଦିର। ଏବେ ଫ୍ରେଣ୍ଡସ୍, ପ୍ରାୟତଃ ସନ୍ଧ୍ୟା ହେଇଗଲାଣି। ଫେରୁ ଫେରୁ ମୁଁ ମନ୍ଦିର ଯାଇ ଆଉ ଟିକେ ୱାକ୍ କରିକି ଆସିଲି। ଦେଖନ୍ତୁ ରାତିରେ କଟକର ଭ୍ୟୁ, ନଦୀ କାଠଯୋଡ଼ି ନଈ ସେପଟର ଭ୍ୟୁଟା କେଡ଼େ ସୁନ୍ଦର ବି ଆସୁଛି। ଆଉ ଏପଟେ ରାସ୍ତାରେ କେତେ ମାନେ ଗହଳି। କଟକ ରାସ୍ତା ତ ସବୁବେଳେ ପାଇଁ ଗହଳି। ଏ ରାସ୍ତା ସହଜେ ନ୍ୟାରୋ ରାସ୍ତା, ସେଲେ ବହୁତ ଗହଳି। ଆମକୁ ସେଫଲି ୱାକ୍ କରିବାକୁ ପଡ଼େ, ବହୁତ ସେଫ୍ଟିରେ ୱାକ୍ କରିବାକୁ ପଡ଼େ। ତ ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ, ରହୁଛି। Thank you. Mamata Nanda, ନମସ୍କାର।